ଜୟ ପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ସମସ୍ତ କଳାକାର ବର୍ତ୍ତମାନ ମଞ୍ଚରୁ ଆସି ବର୍ତ୍ତମାନ ସୁଗ୍ରୀବ ବର୍ଜନ ହେଇଛି, ରାଜ୍ୟରୁ ବାହାର କରିଛି ବାଳି। କେଉଁଭଳି ଭାବରେ, କିଭଳି ଭାବରେ ବର୍ତ୍ତମାନ ଆଜି ଝାଳନାଳ ହୋଇ ବର୍ତ୍ତମାନ ରୋଲାର ଫେରୁଛନ୍ତି ଆଜି।
ବିଶ୍ୱାସ କର।
ଆଜି ଗ୍ରୀନ୍ ହଲ୍କୁ ଆପଣମାନେ କେହି ବିଶ୍ୱାସ
ଆଉ ମାସ ଭିତରେ ପଳେଇ।
ଫ୍ୟାନ୍ଟିଏ ବି ନାହିଁ। ଆଜି କଳାକାରମାନେ ବହୁତ ମାନେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ଆଜି ଭାଇ ଫ୍ୟାନ୍ ଟିକେ ନାହିଁ କିଛି?
ଜବର ଗରମ କରୁଛି, ଫ୍ୟାନ୍ ନାହିଁ, କ'ଣ କରିବୁ? ମରିଗଲ ବାଡ଼ିଆ ଖାଇ ଖାଇ।
ଆପଣମାନେ ଦେଖୁଛନ୍ତି, ଏ ହେଉଛି ଗେଡ଼ିଆପଲ୍ଲୀର ବର୍ତ୍ତମାନ ମ୍ୟାନେଜର ବର୍ତ୍ତମାନ ବସିଛନ୍ତି ଆମ ଯାତ୍ରା ତରଙ୍ଗରେ ଆଜି।
ଏବେ ଦେଖନ୍ତୁ, ଆମର ନୂଆ ଶବରୀ ଜଣେ ଆସିଛନ୍ତି।
ତାଙ୍କର ଝିଅ ଜଣେ ଅଭିନୟ କରିବେ। ଆଉ ନୂଆ ଶବରୀ ଜଣେ ଆଜି ଅଭିନୟ କରିବେ। ଆଉ ଆପଣମାନେ ଦେଖୁଛନ୍ତି, ସେଠି ଅନେଇଲ ଟିକେ ମୋତେ ଟିକେ। ଆଉ ଆପଣମାନେ ଦେଖୁଛନ୍ତି, ଏ ଶବରୀ ଭୂମିକାରେ ଆଜି ଅଭିନୟ କରିବେ। ଏ ଯାତ୍ରା ତରଙ୍ଗରେ ନୂଆ ଅତିଥି ଜଣେ, ଯାହା ହଉ ଭଉଣୀ ଜଣେ ଆମର ଅଭିନୟ କରିବେ ଆଜି, ବହୁତ ଖୁସି ଲାଗିଲା। ଆଉ ସେ ଜଣେ ଯାତ୍ରା କଳାକାର, ନିଶ୍ଚୟ କଳାକାର ଜଣେ ଆମର ଭାଇ ବି ବସିଛନ୍ତି। ଆଉ ସେଇ ଯାତ୍ରା ତରଙ୍ଗରେ ତାଙ୍କର ମନ ଖୁସି ଅଛି। ତାଙ୍କ ରୋଲ ଧରି ଆସିଛନ୍ତି ଅଭିନୟ କରିବା ପାର୍ଟିରେ, ଆମକୁ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ଯାହା ହଉ, ବର୍ତ୍ତମାନ ଦେଖାଉଛି, ବର୍ତ୍ତମାନ ଯାତ୍ରାର ମାହୋଲ ବର୍ତ୍ତମାନ ଚାଲିଛି। ଆଉ ଏପଟେ ଦେଖନ୍ତୁ କିଭଳି ଭାବରେ ଜନସମାଗମ ଅଛି। ବର୍ତ୍ତମାନ ଯାତ୍ରା ପଡ଼ିଆ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ମଞ୍ଚ ବର୍ତ୍ତମାନ ବି ରୋଲାର ବି ଅଛନ୍ତି, ମଞ୍ଚ ବି ଚାଲିଛି। ଆପଣମାନେ ଦେଖୁଛନ୍ତି, ମାଣିବନ୍ଧରେ ବର୍ତ୍ତମାନ ଆମର ଯାତ୍ରା ଚାଲିଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ହେଉଛି ମାଣିବନ୍ଧର ଦଶ ଦୋଳ ପଡ଼ିଆ ଯାତ୍ରା। ବର୍ତ୍ତମାନ ଯାତ୍ରାରେ ଦର୍ଶକମାନେ ଖୁବ୍ ସମାଗମ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରିବେ ନିଶ୍ଚୟ। ଏ ହେଉଛି ଯାତ୍ରା ତରଙ୍ଗର ମୁଁ ଦୁର୍ଯ୍ୟ ଭାଇ, ଆପଣମାନଙ୍କର ଦୁର୍ଯ୍ୟ ଭାଇ ଏବଂ ଚ୍ୟାନେଲ୍। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କୁ ଦେଖାଉଛି ଆଜିର ଯାତ୍ରାର ମାହୋଲ କିଭଳି ଭାବରେ ଅଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଲୋକ ସମାଗମ ଅଛନ୍ତି। ବର୍ତ୍ତମାନ ବାଣୀବଧ ନାଟକ ଚାଲିଛି। ଏପଟେ ବର୍ତ୍ତମାନ ପେଣ୍ଡାଲ ଉପରେ ଅଛନ୍ତି, ମଞ୍ଚରେ ଅଛନ୍ତି ଆମର ବାଳି ଆଉ ତାରା। ଆଉ ବର୍ତ୍ତମାନ ବୁଝାଉଛନ୍ତି ଏ ଭାଇକି ଫେରାଇ ଆଣିବା ପାଇଁ। ବର୍ତ୍ତମାନ ବାଳି ବର୍ତ୍ତମାନ ରାଜି ନାହାନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଇଏ ତ ହେଉଛି ଯାତ୍ରା ତରଙ୍ଗର ଦେଖେଇବି କିଭଳି ଭାବରେ ଗରମ ବର୍ତ୍ତମାନ ଦେଖୁଛନ୍ତି। ଇଏ ବର୍ତ୍ତମାନ ସୁଗ୍ରୀବ ବର୍ତ୍ତମାନ ଯୁଦ୍ଧରୁ ଫେରିଛନ୍ତି। କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଗରମ ହେଉଛି ଆଜି। ବର୍ତ୍ତମାନ ଏଠି ଫ୍ୟାନ୍ଟିଏ ବି ନାହିଁ। ଆଉ ପଡ଼ିଆ ମଝିରେ ଗୋଟିଏ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଚାରିପଟେ କପଡ଼ା ଟଣା ହୋଇଛି, ଟେଣ୍ଟ କପଡ଼ା। ବର୍ତ୍ତମାନ ଆମେ ସେଇଠି ବର୍ତ୍ତମାନ ଆଜି ଆମର ଗ୍ରୀନ୍ ହଲ୍, ସେ ଭିତରେ ବର୍ତ୍ତମାନ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଛି ଗ୍ରୀନ୍ ହଲ୍ ଦୃଶ୍ୟ। ବର୍ତ୍ତମାନ ଦେଖୁଛନ୍ତି ଆମର କମେଡ଼ି। କ'ଣ କହିବେ ଆଜି?
ପ୍ରଣାମ।
ଦେଖନ୍ତୁ, ବାଳି ବର୍ତ୍ତମାନ ଫେରିଛନ୍ତି ତାଙ୍କ ମଞ୍ଚରୁ, କିଭଳି ଭାବରେ ଝାଳନାଳ ହୋଇ ଫେରିଛନ୍ତି ଆଉ ଦେହରେ କେଉଁ ଭଳିଆ ଝାଳ ବୋହୁଛି। ଏଠି ଫ୍ୟାନ୍ଟିଏ ନାହିଁ। ଆଜି କ'ଣ କହିବେ, ଆଜି କେମିତି ଅଛି ଯାତ୍ରା ଆଜି?
ଦର୍ଶକ ବନ୍ଧୁ, ଆଜି ତ ଆମର ଚାଲିଛି, ଯାହାକି ଆମେ ଆସିଥିଲୁ ମାଣିଗଡ଼ା, ଆପଣ ଜାଣିଛନ୍ତି, ଆର ଗତକାଲିର ଭିଡ଼ିଓରେ କୁହାହେଇଥିଲା। ଆଉ ଆଜି ଆମର ବାଳିବଧ ନାଟକ ହେଉଛି। କାଲି ଲଘୁ ହେଉଥିଲା, ଆଜି ଆମର କାଲି ବି ଏତେ ଗରମ ହେଉନଥିଲା, ଆଜି ବହୁତ ଗରମ ଅଛି। ବାଡ଼ିଆ ଭାଇଟାକୁ ଆମର ସବୁ ପ୍ରତ୍ୟେକ ପିଲା ନିଜ ନିଜ ରୋଲ୍ କରୁଛନ୍ତି ଆଉ ଝାଳ ବି ହେଉଛି ପ୍ରବଳ ଆଉ ଫ୍ୟାନ୍ ବି ନାହିଁ। ଆଉ କ'ଣ କରିବା, ଠାକୁରଙ୍କ ଦୟାରେ ଆମର ଏମିତି ପ୍ରୋଗ୍ରାମ୍ ଚାଲିଛି। ଆଉ ନିଶ୍ଚୟ ଲାଇକ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେୟାର ସବସ୍କ୍ରାଇବ୍ କରନ୍ତୁ।
ଆଜି କ'ଣ, ଆଜି ଆଉ କ'ଣ କି ଅଭିନୟ କରିବେ ବର୍ତ୍ତମାନ?
ଆଜି ଆମର ତ ଆଉ ଜଣେ ନୂଆ ଭଉଣୀ ଆସିଛନ୍ତି ଶବରୀ ରୋଲ୍ କରିବାକୁ। ଆଉ ଦୁର୍ଜ ଭାଇଙ୍କୁ ଅନୁରୋଧ କରିବି, ନିଶ୍ଚୟ ତାଙ୍କର ଶବରୀ ରେକର୍ଡ଼ିଂ କରନ୍ତୁ ଆଉ ଆମ ଦର୍ଶକମାନଙ୍କୁ ଦିଅନ୍ତୁ, ଦର୍ଶକମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଗଡ଼ିକିଶୋର, ଜୟ ମା।
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଦେଖିଲେ ଆମର ତ ଚୁଲବୁଲ ହିରୋ ବର୍ତ୍ତମାନ ନାରଦ। ସେ ବର୍ତ୍ତମାନ ନାରଦ ଅଭିନୟ ଶେଷ କରି ବର୍ତ୍ତମାନ ଆମର ଲକ୍ଷ୍ମଣ ଭୂମିକା ବର୍ତ୍ତମାନ ଅଭିନୟ କରି ଆପଣମାନେ ଦେଖୁଛନ୍ତି। ବିଜୟ ମାଧ୍ୟମରେ ସବୁଦିନ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ନାରଦର ଅଭିନୟ ଆପଣମାନେ ଦେଖୁଛନ୍ତି। ଏପଟେ ଦର୍ଶକମାନେ କିଛି ବର୍ତ୍ତମାନ ସମାଗମ ଅଛନ୍ତି। ଏପଟେ ବର୍ତ୍ତମାନ ଦେଖିଲେ ଗ୍ରୀନ୍ ହଲ୍ରେ ଆଉ ଜଣେ ଆଜି ମାନେ ସୁନ୍ଦର ନାୟିକା ଜଣେ ଆସିଛନ୍ତି।
ବର୍ତ୍ତମାନ ନୂଆ ଅତିଥି ଜଣେ ଆଜି ଆମ ମଞ୍ଚରେ ଆଜି ଅଭିନୟ କରିବେ ଆଉ ଖୁସି ଲାଗୁଛି। ଆଜି ଶବରୀ ଭୂମିକା ଅଭିନୟ କରିବେ, ଦେଖିବା କିଭଳି ଭାବରେ ଶବରୀ ଅଭିନୟ କରୁଛନ୍ତି। ଆପଣମାନେ ନିଶ୍ଚୟ ଭିଜୁଆଲ ମାଧ୍ୟମରେ ନିଶ୍ଚୟ ପଠାଇବି ଆଉ ଶବରୀ ଭୂମିକା ନିଶ୍ଚୟ ଦେଖେଇବି କିଭଳି ଭାବରେ। ଇଏ ହେଉଛି ଗେଡ଼ିଆପଲ୍ଲୀର ଆମର କଳାକାରମାନେ ଆଜି ଆମ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଆମ ମଞ୍ଚରେ ଅଭିନୟ କରିବେ ତାଙ୍କର ଜଣେ କଳାକାର, ବହୁତ ଖୁସି ଲାଗୁଛି। କିଭଳି ଭାବରେ ଦେଖୁଛନ୍ତି ଜନସମାଗମ ଅଛି। ବର୍ତ୍ତମାନ ମଞ୍ଚ ଆଜି ବହୁତ ମାହୋଲ ଅଛି। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଶବରୀ ସଜେଇ ହେଇଛନ୍ତି ଆପଣମାନେ ଦେଖିବେ। କିଭଳି ଭାବରେ ଆଜି ଶବରୀ ଭୂମିକା ଅଭିନୟ କରୁଛନ୍ତି ଆପଣମାନେ ଦେଖିବେ। ବର୍ତ୍ତମାନ ନିଜ ନିଜ ପେଣ୍ଟିଂ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ନିଜ ଫଟୋ ଉଠାଉଛନ୍ତି ଜଣେ ଶବରୀ। ଆଉ ଏପଟେ ମନୁ ରାଉତ ଆମର ବର୍ତ୍ତମାନ ଖେଳ ଧରି ଫୋନରେ ବ୍ୟସ୍ତ ଅଛନ୍ତି, ଆପଣ ଦେଖୁଛନ୍ତି। ବର୍ତ୍ତମାନ ଭିଜୁଆଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ତାପରେ କିଛି ଦର୍ଶକମାନେ ବର୍ତ୍ତମାନ ପେଣ୍ଟିଂ ଅଛନ୍ତି। ବର୍ତ୍ତମାନ ଅନ୍ଧାର ଦେଖାଯାଉଛି, ଲାଇଟ୍ ପାଉନି। ଆପଣଙ୍କୁ ନେଇଯାଉଛି, ପୁଣି ସେଇ ଦର୍ଶକମାନଙ୍କ ପାଖକୁ ନେଇଯାଉଛି। କିଛି ମଞ୍ଚର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଆଜି ଜନସମାଗମ ଅଛି, ଆପଣମାନେ ଦେଖିପାରୁଥିବେ ନିଶ୍ଚୟ ଭିଜୁଆଲ ମାଧ୍ୟମରେ। ବର୍ତ୍ତମାନ ମାଣିବନ୍ଧ ଇଏ ହେଉଛି ଦଶ ଦୋଳ ପଡ଼ିଆ, ଆପଣମାନେ ଦେଖୁଛନ୍ତି। ଯାତ୍ରା ତରଙ୍ଗ ବର୍ତ୍ତମାନ 2 ଦିନ ଧରି ଯାତ୍ରା ବର୍ତ୍ତମାନ ଖେଳୁଛି। କିଭଳି ଭାବରେ ଜନସମାଗମ ବର୍ତ୍ତମାନ ଅଛନ୍ତି ଆପଣମାନେ ଦେଖୁଛନ୍ତି। ମାଣିବନ୍ଧରେ ବର୍ତ୍ତମାନ ଯାତ୍ରା ପାର୍ଟି ଚାଲିଛି, ଅନେକ ଜନସମାଗମ ହୋଇଛନ୍ତି। ଗୋଟିଏ ଦଳମାନେ ବର୍ତ୍ତମାନ ବସିଛନ୍ତି, ଠାକୁର ବସିଛନ୍ତି, ସବୁ ଆସ୍ଥାନ ଉପରେ ବସିଛନ୍ତି। ଆସନ୍ତାକାଲି ମେଳନ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଜନସମୁଦ୍ର ଲୋକ ଅଛନ୍ତି। ଏ ମାଣିବନ୍ଧର ଦଶ ଦୋଳ ପଡ଼ିଆ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଇବି।